ଆଇନ ମନ୍ତ୍ରୀ କାର୍ଯ୍ୟକ୍ରମ ଓପନ କହୁଛନ୍ତି, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ନାହୁଁ, ଆମେ ନିର୍ବାଚନ କରିପାରିବୁ ନାହିଁ, କରିବୁ ନାହିଁ। ଶିକ୍ଷାମନ୍ତ୍ରୀ ଆଜି ପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି, ସ୍ପଷ୍ଟ ଭାବରେ କହୁନାହାନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ, ସରକାରକୁ ଆସିବା ପୂର୍ବରୁ ସ୍ପଷ୍ଟ ଭାବରେ କହୁଥିଲେ, ଯଦି ବିଜେପି ସରକାରକୁ ଆସିଲେ ଆମେ ଛାତ୍ର ନିର୍ବାଚନ କରିବୁ ବୋଲି। ସରକାରକୁ ଆସୁ ଆସୁ କାହିଁକି କଥା ଭୁଲି ଯାଉଛନ୍ତି? ଛାତ୍ରଛାତ୍ରୀମାନେ ଭୋଟ ନେଇଗଲେ, ଆଜି ଛାତ୍ରମାନେ ଧୋକା ଦେଉଛନ୍ତି। ଯେଉଁଟା ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ଶକ୍ତି ଆଜି ବିଜେଡ଼ିର ଅନୁସରଣ କରୁଛି ବିଜେପି। ଆଜି ଯେଉଁଭଳି ଭାବରେ ବାରମ୍ବାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଖେଳ ଖେଳାଯାଉଛି, ବାରମ୍ବାର ଛାତ୍ରଛାତ୍ରୀମାନଙ୍କ ଷଡ଼ଯନ୍ତ୍ର କରାଯାଉଛି, କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ଘୋଷଣା କରନ୍ତୁ ଛାତ୍ର ନିର୍ବାଚନ।
କାରଣ ହେଇଥାଏ ବୋଲି ଭାବୁଛନ୍ତି? କାହିଁକି?
ଏବିଭିପି ଓଡ଼ିଶାର ସଂଗଠନ ନାହିଁ, ସାଧାରଣ ଛାତ୍ରଛାତ୍ରୀମାନେ ଆସ୍ଥାବାନ ହେଇପାରି ନାହିଁ। କେବଳ ହାରିବା ଭୟରେ ଏ ରାଜ୍ୟର ଛାତ୍ର ନ ତିଆରି ଷଡ଼ଯନ୍ତ୍ରରେ ଏ କଲେଜ ଇଲେକ୍ସନ୍ କରିବାକୁ ଏମାନେ ଚାହୁଁନାହାନ୍ତି। କାରଣ ଯଦି ଛାତ୍ର ନେତା ରାଜ୍ୟରେ ବାହାରିବେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବେ। ବିଜେପି ଦୁର୍ନୀତି ଭ୍ରଷ୍ଟାଚାର କରିପାରିବନି, ଅନ୍ୟାୟ କରିପାରିବନି। ଗୋଟେ ଛାତ୍ର ସମାଜ ଏମିତି ସମାଜ, ଯେବେ ଚାହିଁବ ଏ ରାଜ୍ୟର ସରକାରକୁ ପରିବର୍ତ୍ତନ କରିପାରିଥାଏ ସେ ଆନ୍ଦୋଳନ ମାଧ୍ୟମରେ, ଯେଉଁଥିପାଇଁ ଭୟଭୀତ ହେଇ ଛାତ୍ର ନିର୍ବାଚନ ନ କରି ଷଡ଼ଯନ୍ତ୍ର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ 7 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ରହିଲେଣି, ଏ ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ? ଆଜି ପର୍ଯ୍ୟନ୍ତ କେନ୍ଦ୍ର ବିଦ୍ୟାଳୟ ଖୋଲି ପାରିଲେନି କି ବିଶ୍ୱବିଦ୍ୟାଳୟ ଖୋଲି ପାରିଲେନି। କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କର ଯେଉଁ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଖାଲି ପଡ଼ିଛି, ଯେଉଁ ସମସ୍ୟା ତାକୁ ଦୂର କରିପାରିଲେ ନାହିଁ। କିନ୍ତୁ ଆଜି ତାଙ୍କର ଯାହା ଦାୟିତ୍ୱ ସମସ୍ୟା ଦୂର କରିବା ପରିବର୍ତ୍ତେ ରେଭେନ୍ସାର ଯାହାର ଇମୋସନ୍ ସମସ୍ତ ମନରେ ଜଡ଼ିତ ହେଇକି ଅଛି, ରେଭେନ୍ସାର କଲେଜର ନାଁ ପରିବର୍ତ୍ତନ କରିବା ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ଚାରିଆଡ଼େ ବିରୋଧ କଲା ପରେ ମଧ୍ୟ ଆଜି ଯାଏଁ କ୍ଷମା ପ୍ରାର୍ଥନା କରୁନାହାନ୍ତି। ଇଏ ରେଭେନ୍ସାର ନାଁ ପରିବର୍ତ୍ତନ ନ ହେବା ପାଇଁ ଘୋଷଣା କରୁନାହାନ୍ତି। ଆଜି ଛାତ୍ର କଂଗ୍ରେସ ତରଫରୁ ଏଠି ବିଧାନସଭା ଘେରାଉ କରାଯାଇଥିଲା, ଦାବି କରାଯାଇଛି ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଘୋଷଣା କରନ୍ତୁ ରେଭେନ୍ସା କଲେଜ ନାଁ ପରିବର୍ତ୍ତନ ହେଉନାହିଁ ବୋଲି। ଯେଉଁ ଯାଏଁ କ୍ଷମା ପ୍ରାର୍ଥନା କରିନାହାନ୍ତି, ଭୁବନେଶ୍ୱର ଏୟାରପୋର୍ଟ ତାଙ୍କୁ ବାହାର କରିବା ଦିଆଯିବ ନାହିଁ, କାଳି ଅଣ୍ଡାମାଡ଼ରେ ଗାଧୋଇ ଦିଆଯିବ। ଯେଉଁ ଜାଗା ଧର୍ମେନ୍ଦ୍ର ପ୍ରଧାନ ଯିବେ, ସେଠି ଛାତ୍ର କଂଗ୍ରେସର ବିରୋଧ ସାମ୍ନା କରିବେ।